ଧର୍ମ ଆମ ସମାଜକୁ ଭାଗ ଭାଗ କରିଛି, ଧର୍ମ ଆମ ଭିତରେ କଠୋରତା ତିଆରି କରିଛି। କାହିଁକି?
ଧର୍ମ ଆମ ଭିତରେ ବିଭେଦ ସୃଷ୍ଟି କରିନାହିଁ, ଧର୍ମ ଆମ ଭିତରେ କଠୋରତା ତିଆରି କରିନାହିଁ।
ଆପଣଙ୍କ ଜାଗାରେ ନା ସନାତନୀ, ନା ହିନ୍ଦୁ, ନା ଜୈନ, ନା ବୌଦ୍ଧ, କୌଣସି ଧର୍ମର ଶବ୍ଦକୁ ବ୍ୟବହାର ନ କରି ଆମେ ହେଉଛୁ ମଣିଷ ଜାତି। ଆମର ଗୋଟିଏ ଧର୍ମ ହେଉଛି ମଣିଷ ଧର୍ମ। ସବୁ ଧର୍ମକୁ ଆସ୍ତେ ଆସ୍ତେ ଆପଣ କାହିଁକି କାଢ଼ି ଦେଉନାହାନ୍ତି? ଗୋଟେ ସଚେତନ ବାପା ମାଆଙ୍କ ଜୀବନରେ ପିଲାଟି ସେତିକି ସଫଳ ପାଇପାରୁନି। ବାପା ମା ତାଙ୍କ ପ୍ରତି ଅନେକ ଚେତନା ମନରେ ସବୁକିଛି କରୁଛନ୍ତି। ତାଙ୍କ ଜୀବନର ତମାମ ପୁଞ୍ଜିକୁ ପିଲାର ସଫଳତା ପଛରେ ଲଗେଇ ଦେଉଛନ୍ତି, କିନ୍ତୁ ଶେଷରେ ପିଲାଟି ଜଣେ ରେପିଷ୍ଟ ହେଇଯାଉଛି।
ଚତୁଃପାର୍ଶ୍ୱ ପରିବେଶ ଯେତେବେଳେ ବିଷାକ୍ତ ହେଇଯାଉଛି, ପିଲାଟି ମନରେ ଯଦି ଗୋଟେ ଫିଲ୍ମଟା ଦେଖୁଛି, ଫିଲ୍ମରେ କ'ଣ ଦେଖୁଛି? ହିରୋ ଯିଏ ସିଏ ମଦ ପିଉଛି, ସିଗାରେଟ୍ ଟାଣିକି ସେ ବିଡ଼ିଟାକୁ ମାନେ ସିଗାରେଟ୍ କେମିତି ଉଡ଼ଉଛି ତାକୁ ସେ ଦେଖିଲା। ଆପଣ ଜଣେ ଯଦି ସାରା ଜୀବନରେ ହଜାରଟା ରେପ୍ ସିନ୍ ଦେଖିବ, ଲକ୍ଷ ଥର ମଦ ପିଇବା ଦେଖିବ, ସେ କ'ଣ ଥରେ ଇଚ୍ଛା କରିବନି? ଅଳ୍ପ ବୟସର ବାଳକ ଯିଏ ସେ ଟିନ୍ ଏଜ୍ରେ ଗତି କରୁଛି, ତାର ହରମୋନାଲି ଚେଞ୍ଜ ହେଉଛି, ତା ମାନସିକତାର ପରିବର୍ତ୍ତନ ଆସୁଛି, ତା ମାନସିକତାର ଚଳଚଞ୍ଚଳ ଆସୁଛି, ସିଏ ନୂଆକୁ ନୂଆକୁ ଦୁନିଆକୁ ଦେଖୁଛି, ସେ କ'ଣ ଜାଣିଛି?
ପ୍ରତିଟି ଛକ ବଜାରରେ ଚରସ ବିକ୍ରି ହେଲାଣି, ଗଞ୍ଜେଇ ବିକ୍ରି ହେଲାଣି, ବିଡ଼ି ତମାଖୁର ମାତ୍ରାଧିକ ବଢ଼ି ବଢ଼ିକା ଚାଲିଲାଣି। ଆମେ ତାକୁ ଦେଖିକି ଗୁରୁଜୀ ବଡ଼ ହେଉଛୁ।
ଗୋପାଳ ଭାଇ ଯୁବ ସଂସ୍କାର କାର୍ଯ୍ୟକ୍ରମ କରୁଛି ମାନେ ମୋତେ ଅନେକ କହିଦିଅନ୍ତି, କ'ଣ ଆପଣ ଚାହୁଁଛନ୍ତି କ'ଣ ଗୁଟୁକା ବନ୍ଦ ହେଇଯିବ?
ଯଦି ଆଜି ଯୁବପିଢ଼ି ବାଟବଣା ବୋଲି ଆମେ ଆଲୋଚନା କରୁଛେ, ଅଲ୍ଟିମେଟଲି କହିପାରିବା ବାପା ମା ମାନେ ମଧ୍ୟ ବାଟବଣା।
ନିଶ୍ଚିତ ଭାବରେ ଯିଏ କଣ୍ଟିନ୍ୟୁ 10 ବର୍ଷ ମଦ୍ୟପାନ କରୁଛି କିମ୍ବା ଗୁଟୁକା ଖାଉଛି, ତାର କିଛି ଗୋଟେ ରୋଗ ହେବ।
ବର୍ତ୍ତମାନ ଯୁବପିଢ଼ି ଏବେ ବେରୋଜଗାରିଆ। ବର୍ତ୍ତମାନ ଯୁବପିଢ଼ି ଏବେ ବଞ୍ଚିବା ପାଇଁ ସେମାନେ କ'ଣ କ'ଣ କରି ବଞ୍ଚୁଛନ୍ତି?
ଆଜିର ଯୁବପିଢ଼ିମାନେ ନା ନିଜ ପାଖରେ କ'ଣ ଅଛି, ତାକୁ କ'ଣ କରାଯାଇପାରିବ, ସେଇଟା ଚିନ୍ତା କରିନାହାନ୍ତି।
ହଁ ହଁ
ଡିପ୍ରେସନ୍ ଅଛି, ମଦ ଟିକେ ପିଇଦେବି, ଡିପ୍ରେସନ୍ ଅଛି, ଗୁଟୁକା ଖାଇଦେବି। ଯେଉଁମାନେ କ'ଣ ଯେତିକି ଡିପ୍ରେସନ୍ ଥାଇକି ମଦ ଗୁଟୁକା ଖାଇଦେଉଛନ୍ତି, ଏଇଟା କ'ଣ ସମାଧାନ? ଆଉ ଯେତେବେଳେ ପର୍ଯ୍ୟନ୍ତ ଆମ ସମାଜରେ ଆମ ଯୁବପିଢ଼ିମାନେ ଅନ୍ୟକୁ ଦୋଷ ଦେବା ମାନେ ଶିଖୁଥିବେ ନା, ସେତେବେଳେ ସେ କିଛି କରିପାରିବେନି।
ଆପଣଙ୍କୁ ଦେଖି ଯୁବପିଢ଼ିମାନେ ଯଦି ଆପଣଙ୍କ ଭଳି ହେଇଯାଆନ୍ତି, ସମସ୍ତେ ଆପଣଙ୍କ ଭଳି ହେଇଯାଆନ୍ତି, ତେବେ କ'ଣ ହେବ?
ଆମ ଭାଗବତ ବୁଝେଇଦେଲେ, ଜୀବ ମାରିଣ ମାନେ ଯେଉଁ ଜାଗାରେ ଜୀବ ମରାଯାଉଛି, ଆଉ ଯେଉଁ ଜାଗାରେ ଜୁଆ ଟଙ୍କା ଲଗେଇ ବାଜି ମରାଯାଉଛି, ଆଉ ଯେଉଁ ଜାଗାରେ ମଦ ରହିଲା ନା, ସେଠି କଳି ରହିଲେ। ଆମେ ବାସ୍ତବରେ କ'ଣ ତାହା ଭିତରେ ନା ଇଏ କହୁଛନ୍ତି ମୁଁ ସେ ଗୁରୁଙ୍କର, ସିଏ କହୁଛି ମୁଁ ସେ ଗୁରୁଙ୍କର, ମୁଁ ସେ ସଂସ୍ଥାର। ଏକୁ ସବୁ ଛାଡ଼ି ଦେଇକି ତମେ କହିଦିଅ ଥରେ, ଦୃଢ଼ ହୃଦୟରେ କୁହ, ମୁଁ ଜଣେ ସନାତନୀ। ଯେତେବେଳେ ମଣିଷ ଅହଙ୍କାର ଭିତରେ ପ୍ରବେଶ କରିଯାଏ ନା, ପଦ ପଦବୀ ଭିତରେ ପ୍ରବେଶ କରିଯାଏ ନା, ତା ଭିତରେ ତାକୁ କେହି ବି କାଢ଼ିପାରିବେ ନାହିଁ।